ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟାକରି ତାହାର ଏ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ସାନୁଜ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ଆଶ୍ରମେ ତୁମ୍ଭର, ପ୍ରବେଶ କରିବେ ଏହି ଆଶ୍ରମେ ତୁମ୍ଭର।
ଏ ତ ଦୈବବାଣୀ। ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ହେବ ସତେ କଣ ଭଗବାନଙ୍କର ପଦରାଜ ପଡ଼ି ଆମ ଏ ଭଙ୍ଗା କୁଟୀର ପବିତ୍ର ହେବ?
ପ୍ରିୟେ।
ସ୍ୱାମୀ।
ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହରି, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧାରୀ।
ପ୍ରିୟେ।
ଯାଉଛି ସଜାଇ ରଖିବି କେତେ ମୁଁ ଫଳ ମୂଳ, ଝରଣାରୁ ଯାଇ ଆଣିବି ମୁଁ ଯେ ପିଇବା ଜଳ।
ପ୍ରିୟେ।
ସ୍ୱାମୀ।
ପ୍ରିୟେ।
ମୁଁ ଏବେ ଆସୁଛି ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର। ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିଲି।
ଏବେ ମୁଁ ଆସୁଛି ସ୍ୱାମୀ।
ତୁମେ ଯାଅ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ। ଅତ୍ରି ମହାମୁନି କର ଆଶ୍ରମେ ମିଳିଣ।
ପ୍ରିୟେ, ଏ ଲକ୍ଷ୍ମଣ, ଦେଖୁଛୁ ଏ ଆଶ୍ରମକୁ? ଏ ଆଶ୍ରମ କାହାର ଜାଣିଛୁ ଲକ୍ଷ୍ମଣ?
କାହାର ଭାଇ?
ଏ ଆଶ୍ରମ ହେଉଛି ଅତ୍ରି ମହାମୁନିଙ୍କର।
ସ୍ୱାମୀ।
ତେବେ ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ବିଶ୍ରାମ ମାଗି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା।
ମତେ କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ଅନୁସୟା, ଆମ୍ଭ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଅଳିସି ଲକ୍ଷଣୀ ହୁଅରେ ମା, ଶ୍ରୀମତ ସିଂହ ତୋର ଉଜ୍ଜଳ ହେଉ। ସ୍ୱାମୀ, ଏ ଝିଅଟିକି ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏତେ ବଡ଼ ଆନନ୍ଦର କଥା ପ୍ରିୟେ।
ସ୍ୱାମୀ,
ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଏବେ ଆସରେ ମା, ଆମେ କୁଟୀର ମଧ୍ୟକୁ ଚାଲିଯିବା।
ଚାଲନ୍ତୁ ମା।
କୁହ ବାବା।
ମୁନିବର,
କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର, ଶୁଣିବେ, ଶୁଣିବେ ଅଭାଗର ଦୁଃଖର କାହାଣୀ।
ବାବା, କୁହ ବାବା।
ତେବେ ଶୁଣନ୍ତୁ ମୁନିବର, ମୋ ଦୁଃଖର କାହାଣୀ। ଶୁଣ ହେ ମୁନିବର, ମୋ ଦୁଃଖ କାହାଣୀ, କୌଶଳ ଦେଶର ଦଶରଥ ନୃପମଣି ହେ।
ବାବା,
ମୁନିବର, ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର,
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର, ମୁନିବର,
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ। ଚାଲ ବାବା, ମୁଁ ତୁମମାନଙ୍କୁ ସେ ପଥ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।